ହାଇ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପିଲାମାନେ, ଯଦି ବି କେହି ତୁମର ପୂର୍ବ କ୍ଲାସେସ୍ର ଭିଡ଼ିଓ ସବୁ ଦେଖିନାହଁ, ଚାହିଁଲେ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ, ଆମର ଚ୍ୟାନେଲର ପିଲାମାନେ ଯେଉଁ ଭିଡ଼ିଓ ଦେଖୁଛ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ତୁମର ପିଲାମାନେ ପ୍ଲେଲିଷ୍ଟର, ସେ ପ୍ଲେଲିଷ୍ଟରେ ତୁମକୁ ମଧ୍ୟ ପିଲାମାନେ ଭିଡ଼ିଓ ମିଳିଯାଇପାରିବ। ଅଦରୱାଇଜ୍ ପିଲା, ତୁମର କିଛି ବି ଡାଉଟ୍ ଅଛି, କିଛି ବି ଭିଡ଼ିଓ ଲିଙ୍କ୍ ପାଇବାର ଅଛି, ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଲେଖ। ଯଦି ପିଲାମାନେ କମେଣ୍ଟ ସେକ୍ସନରେ ଲେଖିବ ତୁମକୁ ଭଲ ଲାଗୁନି, ତାହେଲେ ତୁମେ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ, ଆଗକୁ ଏମିତି ଆମର ନଲେଜର ଭିଡ଼ିଓ ଅପଲୋଡ଼ ହେବ। ଯଦି ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ। ତୁମମାନଙ୍କୁ ମନେ ଡାଉଟ୍ ପିଲାମାନେ ଡାଉଟ୍ ଥିବ କି ସାର୍, ଏକାଥରେ ପଞ୍ଚମ ଅଧ୍ୟାୟ କ'ଣ, ଦ୍ୱିତୀୟ ଅଧ୍ୟାୟ ପରେ? ଦେଖ ପିଲାମାନେ, ତୁମେ ଜାଣିଛ ତୁମର ଯେଉଁ ପିଲା ନୂତନ ସିଲାବସ୍ ଅଛି 30% ରିଡ୍ୟୁସ୍ ପରେ 2020, 2021 ପିଲାମାନେ ଏକ୍ଜାମ୍ ପାଇଁ। ତ ପିଲାମାନେ, ସେଥିରେ ଦୁଇଟି ଚାପ୍ଟର ଆମ ଧାତୁ ଅଧାତୁ ଏବଂ କାର୍ବନ ଓ ଏହାର ଯୌଗିକ, ପିଲାମାନେ କିଛିଟା ଚାପ୍ଟର ବାଦ ପଡ଼ିଯାଇଛି। ତେଣୁକରି ମୁଁ ଭାବିଲି କି ପଛରେ ଆମେ ସେ ବିଷୟରେ ଭଲସେ ଆଲୋଚନା କରିକି ଆମେ କ'ଣ କରିବା, ତା ପାଇଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା। କିନ୍ତୁ ପିଲାମାନେ, ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକ ନାହିଁ। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରୁଛି ପିଲାମାନେ, ତ ସ୍କ୍ରିନ୍ ଉପରେ ଦେଖ। ଆଧୁନିକ ପର୍ଯ୍ୟାୟ ସାରଣୀର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପିଲାମାନେ, ଆମେ ଜାଣିଛେ ଆମର ପିରିୟଡ଼ିକ୍ ଟେବୁଲ୍ ଅଫ୍ ଏଲିମେଣ୍ଟସ୍, ତୁମେ ଜାଣିଛ ପିଲାମାନେ, ତୁମମାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ ପିଲାମାନେ ଦୁଇଟିରୁ ତିନୋଟି କୋଶ୍ଚିନ୍ ଦେଖିବାକୁ ମିଳିବ ହିଁ ମିଳିବ। ଧ୍ୟାନପୂର୍ବକ ପିଲାମାନେ ଦେଖିବ ତ ପିରିୟଡ଼ିକ୍ ଟେବୁଲ୍ରେ 1ରୁ 7 ପିଲାଙ୍କର ପର୍ଯ୍ୟାୟ ଅଛି ଏବଂ 1ରୁ ପିଲାମାନେ 18ଟି ତୁମର ଗ୍ରୁପ୍ ଅଛି। ପ୍ରଥମ ଗ୍ରୁପ୍ ପିଲାମାନେ ଆମେ କହିପାରିବା ହାଇଡ୍ରୋଜେନ୍ର। ତାପରେ ଆମେ ପିଲାମାନେ ତୁମେ ଜାଣିଛ ଏମିତି ବହୁତ ଗୁଡ଼ିଏ ଗ୍ରୁପ୍ ଅଛି। ତଳେ ପିଲାମାନେ ଅଛି ଲାଣ୍ଥାନାଇଡ଼୍ର ସିରିଜ୍ ଏବଂ ଆକ୍ଟିନାଇଡ଼୍ ସିରିଜ୍। ପିଲାମାନେ, ତୁମମାନେ ତୁମର ଯଦି କୌଣସି ବୁକ୍ ଦେଖ, ବୁକ୍ରେ ତୁମ ପିଲାମାନେ ଥବ, ଅଧେ ତୁମେ ପିଲାମାନେ ଟେକ୍ସଟ ବୁକ୍ ମଧ୍ୟ କିଣିଥିବ, କିଛି ବି ତୁମମାନଙ୍କ ପରେ ଗାଇଡ଼ ବୁକ୍ ଫଲୋ କରୁଥିବ, ସେଟା ମଧ୍ୟ ପିଲାମାନେ ତୁମମାନଙ୍କୁ ମିଳିଯାଇପାରିବ। ଭଲସେ ପିଲାମାନେ ପଢ଼ିନିଅ। ତୁମମାନଙ୍କୁ ଗୋଟେ କିମ୍ବା ଦୁଇଟି ପିଲାମାନେ କମ୍ପଲସରି ଦୁଇଟି ତିନୋଟି କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ ତୁମର ପିରିୟଡ଼ିକ୍ ଟେବୁଲ୍ରୁ। ଓକେ ପିଲାମାନେ, ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀର ପିଲାମାନେ ବିଭିନ୍ନ ବୈଶିଷ୍ଟ୍ୟ କହିଲେ କ'ଣ ବୁଝ? ପିଲାମାନେ, ତା'ର ପ୍ରକାରଭେଦ କେଉଁଭଳି ଭାବରେ ତା'ର କାର୍ଯ୍ୟକ୍ଷମତା ଥିଲା, ଆମେ ସେଇ କଥା ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, ଏହି ପର୍ଯ୍ୟାୟରେ ବା କହିପାରିବା ପିଲାମାନେ, ଏହି ପର୍ଯ୍ୟାୟ ସାରଣୀ ସାତଟି ପର୍ଯ୍ୟାୟ ଅଛି ଓ 18ଟି ଗ୍ରୁପ୍ ଅଛି। ପିଲାମାନେ, ସର୍ଟ କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ, ଧ୍ୟାନପୂର୍ବକ ମନେ ରଖିବାକୁ ମୋର ଅନୁରୋଧ। ତାପରେ ପିଲାମାନେ, ଆଉ ଗୋଟେ ପଏଣ୍ଟ, ପ୍ରଥମ ପର୍ଯ୍ୟାୟରେ ଦୁଇଟି, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଆଠଟି, ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ 18ଟି, ଷଷ୍ଠ ପର୍ଯ୍ୟାୟରେ 32ଟି ମୌଳିକ ଥିଲାବେଳେ ସପ୍ତମ ପର୍ଯ୍ୟାୟରେ ଅବଶିଷ୍ଟ ମୌଳିକ ଗୁଡ଼ିକ ରହିଥାନ୍ତି। ପିଲାମାନେ, ମନେ ରଖିବ, ତୁମର କୌଣସି ବି କୋଶ୍ଚିନ୍ କେଉଁଭଳି ଭାବରେ ବି ଟର୍ନ କରିଦେଇପାରେ। ପିଲାମାନେ, ସର୍ଟ କୋଶ୍ଚିନ୍ର କୌଣସି ବି ଭରସା ନାହିଁ, ଏ କୋଶ୍ଚିନ୍ ଏଇ ଫର୍ମାଟ୍ରେ ଆସେ। ପିଲାମାନେ, ସର୍ଟ କୋଶ୍ଚିନ୍ କେଉଁଭଳି ଭାବରେ ତୁମ ବୁଲେଇକି ବି ପ୍ରୋବ୍ଲେମରେ ପକାଇ ଦେଇପାରେ, ଧ୍ୟାନପୂର୍ବକ ମନେ ରଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ତୁମର ଏ ପଏଣ୍ଟଟି କୋଶ୍ଚିନ୍ କେମିତି ବି ଆସିପାରେ। ତାପରେ ଆମେ ଆଲୋଚନା କରିବା ପିଲାମାନେ, ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକମାନଙ୍କର ଧାତବ ଗୁଣ କ୍ରମାଗତ ଭାବେ ହ୍ରାସ ପାଏ ଓ ଅଧାତବ ଗୁଣ ବୃଦ୍ଧି ପାଇଥାଏ। ପିଲାମାନେ, ଆମେ ଯେତେବେଳେ ଦେଖିବା ପ୍ରଥମ ଗ୍ରୁପରୁ ଏମିତି ପିଲା ଡାହାଣକୁ ଯିବା, ଗୋଟେ ଗୋଟେ ଗ୍ରୁପ୍ ଦେଇ ଦେଇକା ପିଲାମାନେ ତାର ଦେଖିବ ମୌଳିକ ଯେଉଁ ଧାତବ ଗୁଣ ଅଛି, ଯେଉଁ ଧାତବ ଗୁଣ ମୌଳିକମାନେ ଗ୍ରହଣ କରିଥାନ୍ତି, ଧାରଣ କରିଥାନ୍ତି, ପିଲାମାନେ ତାର ଗୁଣ କ'ଣ ହେବ? ଆସ୍ତେ ଆସ୍ତେ କମେ। ପିଲାମାନେ, କହିପାରିବା ଯେ କମି କମି ଆସେ ଓ ଅଧାତବ ଗୁଣ ବୃଦ୍ଧି ପାଇଥାଏ। ତାପରେ ପିଲାମାନେ କ'ଣ ହେବ ନା ଏକ ଗ୍ରୁପରେ ଉପର ତଳକୁ ମୌଳିକମାନଙ୍କର ଧାତବ ଗୁଣ କ୍ରମଶଃ ବୃଦ୍ଧି ପାଏ ଏବଂ ଅଧାତବ ଗୁଣ କ୍ରମଶଃ ହ୍ରାସ ପାଇଥାଏ। ପିଲାମାନେ, ଏକ ଗ୍ରୁପରେ କୁହାହେଉଛି ଯେ ଉପର ତଳକୁ ମୌଳିକମାନଙ୍କର ଧାତବ ଗୁଣ କ୍ରମଶଃ ପିଲାମାନେ ବଢ଼ିଥାଏ ଏବଂ ଅଧାତବ ଗୁଣ କ୍ରମଶଃ ହ୍ରାସ ପାଇଥାଏ। ଏକ ନିର୍ଦ୍ଦିଷ୍ଟ ଗ୍ରୁପର ମୌଳିକମାନଙ୍କର ଧର୍ମରେ ଅନେକ ସାମଞ୍ଜସ୍ୟ ମଧ୍ୟ ଦେଖାଯାଇଥାଏ। ପିଲାମାନେ ଦେଖ, କିଛି ପଏଣ୍ଟ ତୁମର ପିଲାମାନେ ଏଠି ବୁଝିବାର ଆବଶ୍ୟକ ନାହିଁ, ଯେତିକି ବୁଝିବା କଥା କୁହାଯାଏ ସେତିକି ବୁଝ। ଅଦରୱାଇଜ୍ ପିଲାମାନେ ପଏଣ୍ଟ ତୁମେ ନୋଟ୍ କରିଥିଲେ ଏଇ ପଏଣ୍ଟ ମଧ୍ୟ ପିଲାମାନେ ଏକ୍ଜାମ୍ରେ ଲେଖିବ, ତୁମକୁ 5 ଆଉଟ୍ ଅଫ୍ 5 ମାର୍କ ମିଳିପାରିବ। ତାପରେ ଆଲୋଚନା କରିବା ପିଲାମାନେ, ପର୍ଯ୍ୟାୟ ସାରଣୀରେ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରୁ ଲାନ୍ଥାନାଇଡ଼୍ ଓ ଆକ୍ଟିନାଇଡ଼୍ ଗ୍ରୁପ୍ର ମୌଳିକ ଗୁଡ଼ିକ ପୃଥକ ଭାବେ ପର୍ଯ୍ୟାୟ ସାରଣୀ ନିମ୍ନରେ ସ୍ଥାନ ଦିଆଯାଇଛି। ପିଲାମାନେ, ତୁମର ଆଉ ଟିକେ ପୂର୍ବରୁ ମୁଁ ଆଲୋଚନା କରିଥିଲି ଯେ କହିଲି ତୁମର ଲାଷ୍ଟ ପିଲାମାନେ ଦେଖିବ ଗୋଟେ ଦୁଇ ଲାଇନ୍ ବିଶିଷ୍ଟ ଗୋଟିଏ ଗ୍ରୁପ୍ ଥିବ, ସେଥିରେ ପିଲାମାନେ ଲାନ୍ଥାନାଇଡ଼୍ ଆଉ ଗୋଟେ ହେଉଛି ଆକ୍ଟିନାଇଡ଼୍ ଗ୍ରୁପ୍ର ମୌଳିକ ରଖାଯାଇଛି। ପିଲାମାନେ, କାହିଁକିନା ସେ ଯଦି ରହିଥାନ୍ତେ ପିରିୟଡ଼ିକ୍ ଟେବୁଲ୍ ଭିତରେ, ତାହେଲେ ପିଲାମାନେ କିଛି ନା କିଛି ମାନେ ଏମିତି ଉପସ୍ଥିତି ଆସିଥାନ୍ତା, ଯେଉଁଥିରେ ପିଲାମାନେ ତୁମର ପିରିୟଡ଼ିକ୍ ଗ୍ରୁପ୍ର ମାନେ ସାମଞ୍ଜସ୍ୟଟା ବିଗିଡ଼ି ଥାନ୍ତା। ସେଥିପାଇଁ ପିଲାମାନେ ଲାନ୍ଥାନାଇଡ଼ ଆକ୍ଟିନାଇଡ଼କୁ ଅଲଗା ରଖାଯାଇଛି। ତାପରେ କ୍ୱେଶ୍ଚିନ୍ ପିଲାମାନେ ଆମେ ଆଲୋଚନା କରିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ। ପିଲାମାନେ, ମେଣ୍ଡେଲିଭ ହେଉଛନ୍ତି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ନାଁ ତୁମର ପିରିୟଡ଼ିକ୍ ଟେବୁଲ୍ ଉପରେ। ପିଲାମାନେ, ତାଙ୍କର ଆମେ ଆଲୋଚନା କରିବା ଆଜି ପର୍ଯ୍ୟାୟ ସାରଣୀ। ପିଲାମାନେ, ପର୍ଯ୍ୟାୟ ସାରଣୀ କାହା ସେଇଆକୁ କହିଥାଉ ଯେମିତି ପିରିୟଡ଼ିକ୍ ଟେବୁଲ୍ କିମ୍ବା ପିଲାମାନେ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ, ଏଠି ମନେ ରଖ, ସାମଞ୍ଜସ୍ୟ କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ସଂଖ୍ୟା 7। ପିଲାମାନେ, ପର୍ଯ୍ୟାୟ ସଂଖ୍ୟା କେତେ? 7। ଉଭୟ ପର୍ଯ୍ୟାୟରେ ସାରଣୀର ପ୍ରଥମ ମୌଳିକଟି ହାଇଡ୍ରୋଜେନ୍। ଉଭୟ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ, ପିଲାମାନେ ମନେ ରଖ, ଆଧୁନିକ ପର୍ଯ୍ୟାୟ ସାରଣୀ ହେଉ କିମ୍ବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ସେଥିରେ ପିଲାମାନେ ଆମର ପ୍ରଥମ ମୌଳିକଟି ହେଉଛନ୍ତି ହାଇଡ୍ରୋଜେନ୍। ପିଲାମାନେ, ହାଇଡ୍ରୋଜେନ୍ ବିଷୟରେ ଆମେ ଏପର୍ଯ୍ୟନ୍ତ କନଫର୍ମ ହୋଇପାରୁନୁ। ହାଇଡ୍ରୋଜେନ୍ କେବେ ବି କୌଣସି ସହିତ ପ୍ରତିକ୍ରିୟା କରି ତା'ର ସ୍ଥିତି ବଦଳି ଦେଇପାରୁଛି। ତା ପିଲାମାନେ ଗୋଟେ କନଫ୍ୟୁଜିଂ ମାନେ ପଏଣ୍ଟ ଆଜିକା ଡେଟ୍ରେ। ପିଲାମାନେ, ଉଭୟ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକମାନଙ୍କର ଧର୍ମରେ ପିଲାମାନେ କ'ଣ ହେବ? ଯେତେବେଳେ କ୍ରମାଗତ ପରିବର୍ତ୍ତନ ଘଟିବ। ତାପରେ ଉଭୟ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ମୌଳିକମାନଙ୍କର ଧର୍ମରେ ସାମଞ୍ଜସ୍ୟ ଦେଖାଯାଏ। ତାପରେ ଆଲୋଚନା କରିବା ପିଲାମାନେ, ପାର୍ଥକ୍ୟ କ'ଣ? ଦେଖ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଭିତରେ ପାର୍ଥକ୍ୟ ଆମେ ବର୍ତ୍ତମାନ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ପିଲାମାନେ, ଏହି ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ଓ 18ଟି ସ୍ତମ୍ଭ ଅଛି। ଏହି ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ଓ 9ଟି ସ୍ତମ୍ଭ ଅଛି। ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ କେତୋଟି? 18ଟି ଏବଂ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ 9ଟି। କିନ୍ତୁ ପିଲାମାନେ, ପର୍ଯ୍ୟାୟ ସବୁଠି ସମାନ, କିନ୍ତୁ ପିଲାମାନେ ମନେ ରଖିବ ସ୍ତମ୍ଭ ଚେଞ୍ଜ ଚାନ୍ସ ଅଛି ଟିକେ ନାକୁ। ପିଲାମାନେ ମନେ ରଖିବ ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପିଲାମାନେ ସ୍ତମ୍ଭ ହେଉଛି 18ଟି ଏବଂ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପିଲାମାନେ ସ୍ତମ୍ଭ ହେଉଛି 9ଟି। କ୍ଲିଅର ହେଲା? ଡବଲ ଏ ପଏଣ୍ଟକୁ ଆସ। ଦେଖ ପିଲାମାନେ, ଏହି ପର୍ଯ୍ୟାୟ ସାରଣୀରେ କ'ଣ ହେଇଛି ପିଲାମାନେ ନା ଆଜି ପର୍ଯ୍ୟନ୍ତ 118ଟି ମୌଳିକ ସ୍ଥାନ ପାଇଅଛି। ପିଲାମାନେ, ଆମର ଆଧୁନିକ ପର୍ଯ୍ୟାୟ ସାରଣୀ କଥା କୁହାଯାଉଛି। ତାପରେ ପିଲାମାନେ କ'ଣ ହେଇଛି ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପିଲାମାନେ 63ଟି ମୌଳିକ ସ୍ଥାନ ପାଇଥିଲା। ତାପରେ ଟ୍ରିପଲ୍ ଏ ପଏଣ୍ଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ଫାଙ୍କା ସ୍ଥାନ ରଖାଯାଏ ନାହିଁ। ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ଫାଙ୍କା ସ୍ଥାନ ନାହିଁ ବା ଖାଲି ସ୍ଥାନ ନାହିଁ କି ଆଗକୁ ପସିବଲ୍ ଅଛି ଯେ ସ୍ଥାନରେ କି ଆସି ମାନେ କୌଣସି ପ୍ରତିକ୍ରିୟା ସହିତ ଆମର କହିପାରିବା କୌଣସି ପିଲାମାନେ ଆମର ପର୍ଯ୍ୟାୟ ରହିବ, କୌଣସି ଆମର ଗ୍ରୁପ୍ ରହିବ କିମ୍ବା କୌଣସି ପିଲାମାନେ ଆମର ଇଲିମେଣ୍ଟ ରହିବ, ଉପାଦାନ ରହିବ। ପିଲାମାନେ, ସେ ସିଷ୍ଟମ ଫାଙ୍କାଟି ରଖାଯାଏ ନାହିଁ। କିନ୍ତୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ଫାଙ୍କା ସ୍ଥାନ ରଖାଯାଇଅଛି। ପିଲାମାନେ, କାହିଁକି ବା ରଖାଯାଇଥିଲା ପିଲାମାନେ, କାରଣ କ'ଣ ନା ପିଲାମାନେ ମେଣ୍ଡେଲିଭ ଜାଣିଥିଲେ ଯେ ହୁଏତ ଆଗକୁ ଚେଞ୍ଜ ହେଇପାରେ କିଛି ମାତ୍ରାରେ ସିଚୁଏସନ୍ ଏବଂ ପିଲାମାନେ ସିଚୁଏସନ୍ ମଧ୍ୟ ଚେଞ୍ଜ ହେଲେ ଆମେ କୌଣସି ବି ଇଲିମେଣ୍ଟକୁ ଆଣି ସେ ଜାଗାରେ ରଖିପାରିବା। ଧ୍ୟାନପୂର୍ବକ ପିଲାମାନେ ବୁଝ। ତାପରେ ଦେଖ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମାଙ୍କରେ କ'ଣ କରାଯାଏ? ସଜା ଯାଇଥିଲା। ପିଲାମାନେ, ଏଠି ଟିକେ ଲୁଚି ଯାଇଛି, କିନ୍ତୁ ମନେ ରଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ପିଲାମାନେ କ'ଣ କରାଯାଇଥିଲା ନା ମୌଳିକମାନଙ୍କୁ ପରମାଣୁ କ୍ରମାଙ୍କରେ ବର୍ଦ୍ଧିତ କ୍ରମାଙ୍କରେ ସଜା ଯାଇଥିଲା। ତ ପିଲାମାନେ, ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ ପରମାଣବିକ, ପିଲାମାନେ କ'ଣ ମୌଳିକମାନଙ୍କୁ ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜା ଯାଇଥିଲା। ପିଲାମାନେ, ପଏଣ୍ଟ ଆମର ମନେ ରଖିବ। ପଏଣ୍ଟ ପିଲାମାନେ, ତୁମର ଏକ୍ଜାମ୍ ଆକର୍ଡ଼ିଂ ଦୁଇଟି କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପର୍ଯ୍ୟନ୍ତ ପିଲାଙ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ପିଲାମାନେ ଆଗକୁ କେମିତି କ୍ଲାସ୍ ଅପଲୋଡ଼ ହେବ ତୁମ ପାଖରେ ପହଞ୍ଚି ପାରିବ। ଓକେ ପିଲାମାନେ, ତ ଗୋଟେ କଥା ପିଲାମାନେ ମନେ ରଖ ଯେ କୋଶ୍ଚିନ୍ ହେଉଛି ଫିଜିକାଲ୍ ସାଇନ୍ସ ତୁମମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ପିଲା ଅଛନ୍ତି କି ସାର୍ କହୁଛନ୍ତି, ସାର୍ ଆମର first language, second language, third language ପୁରା କ୍ଲିୟର, ଆମକୁ ଟିକେ ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସରେ ଆଲୋଚନା କରନ୍ତୁ। ପିଲାମାନେ, ମୁଁ ଭାବିଛି ତୁମର ବୁକ୍ ଉପରେ ମଧ୍ୟ ଆଲୋଚନା କରିବା ଆରମ୍ଭ କରିବି। ଯଦି ପିଲାମାନେ ତୁମେ ରେସ୍ପନ୍ସ ଭଲ ଦେବ, ତାହେଲେ ଆଲୋଚନା ହେବ, ଅଦରୱାଇଜ୍ ପିଲାମାନେ କିଛି ବି ଆବଶ୍ୟକ ନାହିଁ। ପିଲାମାନେ, ଆଜିର କ୍ଲାସ୍ ଆମେ ଏତିକିରେ ଏଣ୍ଡ କରିବା। ଦୁଇଟି କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତୁମ ସହିତ ଆଲୋଚନା କରିବା, ଆଲୋଚନା ମଧ୍ୟ କରିଦେଲେ। ଯଦି ବି କିଛି ଡାଉଟ୍ ଥାଏ ପିଲାମାନେ କମେଣ୍ଟ ସେକ୍ସନ୍ ଲେଖ, ନଚେତ୍ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଟା ମଧ୍ୟ ପିଲାମାନେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାର। ପିଲାମାନେ, କ୍ଲାସ୍ ପାଇଁ ଯଦି ତୁମର କିଛି ବି ଡାଉଟ୍ ଥାଏ, ତୁମେ ଲେଖିବାକୁ କେବେ ବି ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।